ଗାଈ ଚୋରି କରି କାଟୁଥିଲେ। ଚଢ଼ାଉରେ ଗୋମାଂସ ସମେତ ୬ ମୋଟରସାଇକେଲ ସହ ୩ ଅଟକ। ଟେନ୍ସା ଫାଣ୍ଡି ଅଧୀନସ୍ଥ ଜିରୋ ପଏଣ୍ଟ ପାହାଡ଼ ଉପରକୁ ଅନେକ ଦିନ ଧରି ଚାଲି ଆସୁଥିଲା ଗାଈ ଚୋରି ଏବଂ ହତ୍ୟା ଅଭିଯୋଗ। ତେବେ ଅନେକ ଥର ପୋଲିସ ପକ୍ଷରୁ ଚଢ଼ାଉ କରି ବିଫଳ ହୋଇଛନ୍ତି। ତେବେ ସୂଚନା ଅନୁଯାୟୀ, ଗତ 11 ତାରିଖରୁ ଜିରୋ ପଏଣ୍ଟ ନିବାସୀ ସୁରେଶ ଯାଦବଙ୍କ ଦୁଇଟି ଯାକ ଗାଈ ଘର ପାଖରୁ କୌଣସି ଦୁର୍ବୃତ୍ତ ଚୋରି କରି ନେଇଥିବା ଜାଣିବାକୁ ପାଇଥିଲେ। ଅନେକ ଖୋଜାଖୋଜି ପରେ ଜିରୋ ପଏଣ୍ଟ ପାହାଡ଼ ଉପର ଭାଗରେ କିଛି ଲୋକ ଗାଈକୁ କାଟୁଥିବା ଖବର ପାଇ ଯାଇ ଦେଖିଥିଲେ। ଉକ୍ତ ସ୍ଥାନରେ 20ରୁ ଅଧିକ ଲୋକ ତାଙ୍କୁ ଗାଳି କରିବା ସହ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ତେବେ ସୁରେଶ ଜିରୋ ପଏଣ୍ଟକୁ ଫେରିଆସି ଟେନ୍ସା ହିନ୍ଦୁ ଜାଗରଣ ମଞ୍ଚ ଏବଂ ଲହୁଣୀପଡ଼ା ବଜରଙ୍ଗ ଦଳ ଏବଂ ଟେନ୍ସା ଫାଣ୍ଡି ଅଧିକାରୀ ସୁଦର୍ଶନ ଦେହୁରୀଙ୍କ ସହିତ ସ୍ଥାନୀୟ ଲୋକଙ୍କୁ ନେଇ ଚଢ଼ାଉ କରିଥିଲେ, ଯାହାଫଳରେ ଉକ୍ତ ସ୍ଥାନ ଛାଡ଼ି ଗୋଚାଲାଣକାରୀ ଛତ୍ରଭଙ୍ଗ ଦେଇଥିଲେ। ଉକ୍ତ ସ୍ଥାନରୁ ୩ ଜଣଙ୍କୁ ଅଟକ ରଖିବା ସହ ଗୋଚାଲାଣରେ ବ୍ୟବହୃତ ୬ ଗୋଟି ମୋଟରସାଇକେଲ ସମେତ ଗୋମାଂସ ଟେନ୍ସା ଫାଣ୍ଡି ଅଧିକାରୀ ଜବତ କରି ଅଧିକ ତଦନ୍ତ ଚଳାଇଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।